ବଡ଼ ବିସ୍ଫୋରଣ ପାଇଁ ବଡ଼ ତୟାରୀ ହୋଇଛି। 2:30ରେ ବଡ଼ ଧମାକା ହେବ ଏବଂ ଏ ସମୟକୁ ଅପେକ୍ଷା କରିଛନ୍ତି ଦେଶବାସୀ। କେମିତି ଭାଙ୍ଗିବ ଟ୍ୱିନ୍ ଟାୱାର, ତାକୁ ଅପେକ୍ଷା ରହିଛି। ଟ୍ୱିନ୍ ଟାୱାରକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯିବା ସହିତ 144 ଧାରା ଜାରି କରାଯାଇଛି। କେବଳ 6 ଜଣଙ୍କୁ ରହିବାକୁ ହିଁ ଅନୁମତି ମିଳିଛି। ବ୍ଲିଙ୍କମ୍ୟାନ୍ ଏବଂ ତାଙ୍କ କମ୍ପାନୀର 2 ଜଣ ବିଶେଷଜ୍ଞ, ଏଡିଫାଇନ୍ ଇଞ୍ଜିନିୟରିଂର ଜଣେ ଅଧିକାରୀ, ଜଣେ ବରିଷ୍ଠ ପୋଲିସ ଅଧିକାରୀ ଏବଂ ଯିଏ ବିସ୍ଫୋରଣ କରିବେ ସେ ହିଁ ଉପସ୍ଥିତ ରହିବେ। ଚେତନ ଦତ୍ତଙ୍କ ହାତରେ ବିସ୍ଫୋରଣ କାମ ଶେଷ ହେବ। ସେ ଗ୍ରୀନ୍ ବଟନକୁ ଦବାଇବେ। ଲାଇଭ୍ ଦେଖିବାକୁ ଲୋକଙ୍କ ମଧ୍ୟରେ ବଡ଼ ଉତ୍ସାହ ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଆର୍କିଟେକ୍ଟ ପ୍ରିୟବ୍ରତ ରାଉତରାୟ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଏ କ୍ଷେତ୍ରରେ ଦେଖୁଛନ୍ତି କେତେ ବଡ଼ ଚ୍ୟାଲେଞ୍ଜିଂ ଇଏ ଗୋଟେ ବଡ଼ ବ୍ଲାଷ୍ଟିଂ ବା ଗୋଟେ ବଡ଼ ବିଲ୍ଡିଂକୁ ଭାଙ୍ଗିବା।
ଆଜ୍ଞା, ନମସ୍କାର।
ଆଜ୍ଞା।
ଦେଖନ୍ତୁ, ବିଲ୍ଡିଂଟା ଯେହେତୁ ଯୋଉ ନର୍ମାଲ ନର୍ମସ ଥାଏ ତାକୁ ଉଲ୍ଲଂଘନ କରି ବନିଛି, ସେଇଥିପାଇଁ ଆମକୁ ଏବେ ଏଇ ଟାଇପର ଆମକୁ ନିଷ୍ପତ୍ତି ନେଇକି ତାକୁ ଭଙ୍ଗା ଯାଉଛି। ତ ୟା ପାଇଁ ଦେଖନ୍ତୁ, ଅଲମୋଷ୍ଟ 2 ସପ୍ତାହର କାମ ଲାଗିଛି, ଯୋଉଠି 7000 ହୋଲ୍ସ ତିଆରି କରାହେଲା ପିଲର୍ସ ଦେହରେ, ଆଉ 20,000ରୁ ବି ବେଶୀ ସର୍କିଟ ଆଉ ୱାୟାର ଏଇ ଚାରିପଟେ ଲାଗିଛି। ଆଉ ପୁରା ଜିନିଷଟା ହେଲା ପରେ ଜମାରୁ 9 ସେକେଣ୍ଡରେ ଏଇ ଜିନିଷଟାକୁ ଧ୍ୱଂସ କରାଯିବ। ତ ୟା ପାଇଁ ଆପଣ ଦେଖନ୍ତୁ, ପୁରା 12 ମିନିଟ ଉପରେ ଲାଗିଯିବ। ଯୋଉ ଡଷ୍ଟ ପାର୍ଟିକଲ୍ସ ଆପଣଙ୍କର, ଯେମିତି ଆପଣ ସାର୍ କହୁଥିଲେ କି ଡଷ୍ଟ ପାର୍ଟିକଲ୍ସ ଉଡ଼ିବ, ଲଗଭଗ 10ରୁ 12 ମିନିଟ ଲାଗିଯିବ କି ସେଇ ଡଷ୍ଟ ପାର୍ଟିକଲ ଏନଭାୟରନମେଣ୍ଟରୁ ସେଟଲ ହବା ପାଇଁ। ଯଥାସାଧ୍ୟ ଆମକୁ ସେଟଲ କରିବା ପାଇଁ ସ୍ପ୍ରିଙ୍କଲର ଲାଗିଛି, ଆଉ ଆପଣଙ୍କର ଯୋଉ ସବୁ ଥିଲା ଡେମୋଲିସନକୁ ସ୍ୱିପ୍ କରିବା ପାଇଁ ବହୁତ ସାରା ଯୋଜନା ତିଆରି କରାଯାଇଛି, ଯାହାଦ୍ୱାରା ଆପଣଙ୍କୁ ଗୋଟେ ସପ୍ତାହରୁ 2 ସପ୍ତାହ ଭିତରେ ଏଇ ସବୁ ଧୂଳିକୁ ତାକୁ କଲେକ୍ଟ କରିକି ଯଥାଶୀଘ୍ର ଆପଣ ଡିସ୍ପୋଜ କରାଯିବ। କିନ୍ତୁ ପୁରା ମଲବାକୁ କାଢିବା ପାଇଁ ଆପଣଙ୍କୁ 3 ମାସର ଟାଇମ ଦିଆଯାଇଛି, ଯାହାକୁ ବହୁତ ଭଲ ଭାବରେ ପ୍ଲାନ୍ କରିକି ତାକୁ ଆମେ ଠିକ ସଠିକ ଜାଗାରେ ଉପଯୋଗ କରିହବ।
ଓକେ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଶ୍ରୀ ପ୍ରିୟବ୍ରତ ରାଉତରାୟ, ବର୍ତ୍ତମାନ କ୍ଷେତ୍ରରେ ଇଏ ଗୋଟେ ବେଆଇନ ନିର୍ମାଣ ଥିଲା, ସେଇଥିପାଇଁ ଇଏ ଗୋଟେ ବଡ଼ ମୁଣ୍ଡବଥା। 20 କୋଟି ଟଙ୍କା ମଧ୍ୟ ଏଥିରେ ଖର୍ଚ୍ଚ ହେଉଛି। କିନ୍ତୁ ପାଖାପାଖି ଯେଉଁ ସୋସାଇଟି ଅଛି, ଏହି ଅବହେଳା କାହାର ତାହା ତ ବର୍ତ୍ତମାନ ଆଲୋଚନାର ପ୍ରସଙ୍ଗ ନୁହେଁ, କିନ୍ତୁ ଏଇଥିପାଇଁ ପାଖ ଆଖର ଲୋକମାନଙ୍କୁ କେତେ ହଇରାଣ ହରକତ ହେବାକୁ ପଡ଼ୁଛି, ଯାହାକୁ କୌଣସି ସାମାନ୍ୟ କ୍ଷତି ନ ପହଞ୍ଚିବ, ଏପରିକି ଜୀବଜନ୍ତୁଙ୍କୁ ମଧ୍ୟ ଏଠି କୌଣସି କ୍ଷତି ନ ପହଞ୍ଚିବ, କାହାର ପ୍ରାଣୀ ନ ହେବ, ପ୍ରାଣହାନି ନ ହେବ, ସେଇଥିପାଇଁ ତମାମ ଦିଗକୁ ଧ୍ୟାନ ଦିଆଯାଇଛି। କିନ୍ତୁ ଏହାକୁ ପରିଚାଳନା କରିବା କେତେ ମୁସ୍କିଲ?
ଦେଖନ୍ତୁ, ଯେବେ କୋଉ ବି ବିଲ୍ଡିଂ କନଷ୍ଟ୍ରକ୍ଟ ହେଇଯାଏ, ଆଉ ଏଇ ବିଲ୍ଡିଂଟା ଅଲମୋଷ୍ଟ 2015 ଆଗରୁ କନଷ୍ଟ୍ରକ୍ସନ ହେଇଥିଲା, ଆଉ ନୋଏଡାରେ ବିଲ୍ଡିଂ ଆମର ଆର୍ଥକ୍ୱେକ୍ ଜୋନ୍ 5 ଆଉ 6ରେ ଆସେ, ତ ତା ଲାଗି ବିଲ୍ଡିଂର କନଷ୍ଟ୍ରକ୍ସନ କାଫି ମଜବୁତ ଅଛି। ଆଉ ଏଇ ଧରଣର ଉଚ୍ଚ ବିଲ୍ଡିଂକୁ ଭାଙ୍ଗିବା ନିଶ୍ଚିତ କଷ୍ଟକର କଥା, କିନ୍ତୁ ସେଇଥିପାଇଁ ଆମକୁ ସ୍ପେଶାଲ ଟେକ୍ନିକ ଇମ୍ପଲସନ ୟୁଜ କରାଯାଏ, ଯୋଉଟାରେ କି ବିଲ୍ଡିଂ ନିଜ ଜାଗାରେ ହିଁ ପଡିଯାଇଥାଏ, ଯାହାଦ୍ୱାରା ପାଖ ପାଖ ବିଲ୍ଡିଂ ଯୋଉମାନେ ଅଛନ୍ତି ତାଙ୍କୁ ହାନି ନ ପହଞ୍ଚେ।
ନିହାତି ସାର୍, ଗୋଟିଏ ବିଲ୍ଡିଂ ତିଆରି ହେବା ପାଇଁ ଅନେକ ଦିନ ସମୟ ଲାଗିଥାଏ। କିଛି ସେକେଣ୍ଡରେ ମଧ୍ୟ ଏ ବିସ୍ଫୋରଣ ଏତେ ବଡ଼ ବିଲ୍ଡିଂର ହେଇପାରୁଛି। କିନ୍ତୁ ଆପଣ ଯେମିତିକି ଆପଣ ଜାଣିବାକୁ ଚାହିଁବେ ଆପଣଙ୍କ ଠାରୁ ଯେ କେମିତି ୱେୟାର ଏବଂ ଜିଓ ଟେକ୍ସଟାଇଲ୍ ଫ୍ୟାବ୍ରିକ୍ ଦ୍ୱାରା ଢଙ୍କାଯିବା ଏବଂ ଏହା ଖାସ କରିକି ଏହା ପ୍ରଦୂଷଣର ରୂପ ନ ନେବା, ପାଖ ଆଖର ଲୋକଙ୍କୁ ଏହା କ୍ଷତି ନ ପହଞ୍ଚାଇବା ଏବଂ ଖାସ କରିକି ଯେଉଁ ୱାଟରଫଲ୍ ଇମ୍ପ୍ଲୋଜନ୍ ଇଏ ଟେକ୍ନୋଲୋଜି, କୌଣସି ଆପଣଙ୍କୁ ପୁରା ବିଶ୍ୱାସ ଅଛି ଯେ ଯେମିତି ଗୋଟିଏ ବିଲ୍ଡିଂକୁ ଭଙ୍ଗାଯିବ ଅଥଚ କେଉଁ ପଟେ ପରିବେଶ ମଧ୍ୟ ପ୍ରଦୂଷଣ ହେବ ନାହିଁ, ଇଏ ଟେକ୍ନିକ୍ ପୁରା ଆପଣ ଦେଖୁଛନ୍ତି ଯେଉଁ ସଂସ୍ଥା ଦାୟିତ୍ୱ ନେଇଛି କିଭଳି ଭାବରେ ତୁଲାଇବ?
ଦେଖନ୍ତୁ, ଏଇଠି ଯୋଉ ଦିଟା ସଂସ୍ଥା ଯୋଡ଼ିଛନ୍ତି ଏଇ କାମ ପାଇଁ, ଏଡିଫିସ୍ ଇଞ୍ଜିନିୟରିଂ ଆଉ ସାଉଥ ଆଫ୍ରିକାନ ପାର୍ଟନର ଜେଟ୍ ଡେମୋଲିସନ, ଏମାନେ ଏଇ ପୂର୍ବରୁ ଅନ୍ୟ ସବୁ ବିଲ୍ଡିଂସରେ ଏମିତି ଭର୍ଟିକାଲ ଟାୱାର୍ସ ଭାଙ୍ଗିବାର ଏକ୍ସପିରିଏନ୍ସ ତ ଅଛି, କିନ୍ତୁ ଯେହେତୁ ଏଇଟା ଗୋଟେ ଇଣ୍ଡିଆର ସବୁଠୁ ବଡ କନଷ୍ଟ୍ରକ୍ଟେଡ ବିଲ୍ଡିଂକୁ ଡେମୋଲିସନ ଦିଆଯାଉଛି, ତା ପାଇଁ ଉଚିତ ସେଫ୍ଟି ମେଜର୍ସ ଆଉ ଯେତିକି ସବୁ ତାଙ୍କର ସେଫ୍ଟି ଆଉ ରିକ୍ୱାରମେଣ୍ଟକୁ ଫୁଲଫିଲ କରିକି ଏଇ ଜିନିଷଟାକୁ କ୍ୟାରି କରାଯାଉଛି।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରିୟବ୍ରତ ରାଉତରାୟ, ଆର୍କିଟେକ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ବଡ଼ ବିସ୍ଫୋରଣ ଘଟିବାକୁ ଯାଉଛି, କାରଣ ବିଲ୍ଡିଂକୁ ଭଙ୍ଗାଯିବ, ଟ୍ୱିନ୍ ଟାୱାରକୁ, ଏବଂ ଏହା ପୂର୍ବରୁ ମଧ୍ୟ ବଡ଼ ପ୍ରସ୍ତୁତି ମଧ୍ୟ ଦେଖିବାକୁ ମିଳୁଛି ଏବଂ ସ୍ଥାନୀୟ ଯେଉଁ ସଂସ୍ଥା ଏହାର ଦାୟିତ୍ୱ ମଧ୍ୟ ନେଇଛି, ବିସ୍ଫୋରଣ ପାଇଁ କେତେ ସଂଖ୍ୟକ ଲୋକ ରହିବେ, କେଉଁ କେଉଁ ଅଞ୍ଚଳ ପାଇଁ କେଉଁ କଟକଣା ଜାରି ହେବ ଏବଂ କେତେ ସମୟ ପର୍ଯ୍ୟନ୍ତ ଏହି କଟକଣା ଜାରି ହେବ, କାହାକୁ କ୍ଷତି ପହଞ୍ଚା ଯେମିତିକି ପହଞ୍ଚିବ ନାହିଁ, ଏହା ସହିତ ବିଲ୍ଡିଂକୁ କିଭଳି ଢଙ୍କାଯିବ, ୱାଟରଫଲ୍ ଇମ୍ପ୍ଲୋଜନ ଟେକ୍ନୋଲୋଜିକୁ କିଭଳି ବ୍ୟବହାର କରାଯିବ ବିଲ୍ଡିଂ ଭାଙ୍ଗିବାକୁ, ଏ ତମାମ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ଆଜି ଅପେକ୍ଷା ଦିନ 2:30କୁ ଏବଂ ଏହି ବଡ଼ ବିଲ୍ଡିଂକୁ, ଟ୍ୱିନ୍ ଟାୱାରକୁ ନିମିଷକ ମଧ୍ୟରେ, କିଛି ସେକେଣ୍ଡ ମଧ୍ୟରେ ମାଟିରେ ମିଶାଯିବ।